ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ସ୍ୱିଡେନରେ ସର୍ବୋଚ୍ଚ ସମ୍ମାନ। କିଏ ଏହି ସୁନ୍ଦରୀ ମହିଳା, ଯାହାଙ୍କ ହାତରୁ ମୋଦି ଗ୍ରହଣ କଲେ ଏତେ ବଡ଼ ଦାମୀ ଉପହାର? ବିଦେଶ ଯାତ୍ରା କରୁଛନ୍ତି ମୋଦି। ଆଉ ଏହାରି ଭିତରେ ସ୍ୱିଡେନ ଗସ୍ତରେ ଏବେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଦେଖିବାକୁ ମିଳିଛି। ସେଠାରେ ସ୍ୱିଡେନ ସରକାର ତାଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ Royal Order of the Polar Star Commander Grand କ୍ରସରେ ସମ୍ମାନିତ କରିଛନ୍ତି। ଏହା ହେଉଛି ଏକ ସ୍ୱିଡେନ ରାଜକୀୟ ସମ୍ମାନ, ଯାହା ଯେକୌଣସି ଦେଶର ରାଷ୍ଟ୍ର କିମ୍ବା ସରକାର ପ୍ରମୁଖଙ୍କୁ ପ୍ରଦାନ କରାଯାଏ। ଏହାକୁ ସ୍ୱିଡେନର ସର୍ବୋଚ୍ଚ ଏବଂ ସବୁଠାରୁ ମର୍ଯ୍ୟାଦାଜନକ ସମ୍ମାନ ଭାବରେ ବିବେଚନା କରାଯାଏ। କେବଳ ସେତିକି ନୁହଁ, ମୋଦୀଙ୍କୁ ସେଠାରେ ସମ୍ମାନିତ କରିଥିବା ଏହି କ୍ରାଉନ୍ ପ୍ରିନ୍ସେସ୍ ଭିକ୍ଟୋରିଆ କିଏ? ଇଏ ହେଉଛନ୍ତି ସ୍ୱିଡେନର ରାଜା କାର୍ଲ ଷୋଡ଼ଶ ଗୁସ୍ତାଫଙ୍କ ବଡ଼ ସନ୍ତାନ ଏବଂ ଦେଶର ଉତ୍ତରାଧିକାରୀ। ନିୟମ ଅନୁଯାୟୀ ସିଂହାସନର ସମ୍ଭାବ୍ୟ ଉତ୍ତରାଧିକାରୀ ଭାବରେ 48 ବର୍ଷୀୟା ରାଜକୁମାରୀ ଭିକ୍ଟୋରିଆ। ରାଷ୍ଟ୍ର ମୁଖ୍ୟ ଭାବରେ ତାଙ୍କର ଭବିଷ୍ୟତ ଭୂମିକା ପାଇଁ ସେ ପ୍ରସ୍ତୁତି କରୁଛନ୍ତି। ଯଦି ସେ ସିଂହାସନ ଆରୋହଣ କରନ୍ତି, ତେବେ ସେ ସ୍ୱିଡେନର ଇତିହାସରେ ସିଂହାସନ ଧରିଥିବା ଚତୁର୍ଥ ରାଣୀ ହେବେ। ତେବେ ପ୍ରଧାନମନ୍ତ୍ରୀ ମୋଦି ଏହି ସମ୍ମାନକୁ ଭାରତ ଏବଂ ସ୍ୱିଡେନ ମଧ୍ୟରେ ଐତିହାସିକ ସମ୍ପର୍କକୁ ଉତ୍ସର୍ଗ କରିଛନ୍ତି ଏବଂ କହିଛନ୍ତି ଯେ ଏହା ଦୁଇ ଦେଶର ଲୋକଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ଏବଂ ଉଷ୍ମର ପ୍ରତୀକ। Bureau report, Reporters Today.